ଆସନ୍ତାକାଲିଠାରୁ ଆୟୋଜିତ ହେବା ପାଇଁ ଯାଉଛି ଦୁଇଦିନିଆ ଉତ୍କର୍ଷ ଓଡିଶା କାର୍ଯ୍ୟକ୍ରମ। ଉତ୍କର୍ଷ ଓଡିଶା କନକ୍ଳେଭ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫର୍ଚ୍ୟୁନ୍ 500 ତାଲିକାରେ ସାମିଲ 100 କମ୍ପାନୀର ପ୍ରତିନିଧି ଏହି କନକ୍ଳେଭ୍ରେ ସାମିଲ ହେବେ। ଯୋଗଦେବେ 16 ଦେଶର ବିଜନେସ୍ ଟାଇକୁନ୍। ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତି କିଭଳି ଓଡ଼ିଶା ଆସି ପୁଞ୍ଜିନିବେଶ କରିବେ, ସେଥିପାଇଁ ମେଗା ଆୟୋଜନ କରୁଛି ଓଡ଼ିଶା। ଏଲନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଅଦାନୀ, ଟିଭି ନରେନ୍ଦ୍ରନଙ୍କ ଭଳି ପ୍ରମୁଖ ଏବଂ ବଡ଼ ବଡ଼ ଶିଳ୍ପପତି ଉତ୍କର୍ଷ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଏବଂ ଏଥିସହିତ Singapore, Malaysia, Australia, Vietnam, Italy, Belarus, England ଭଳି 16ଟି ରାଷ୍ଟ୍ରର 100ରୁ ଅଧିକ ପ୍ରତିନିଧି ଏଥିରେ ଯୋଗଦେବେ। 7500 ଶିଳ୍ପ ପ୍ରତିନିଧି ବି ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ଶିଳ୍ପ ବିପ୍ଳବର ନେତୃତ୍ୱ କିଭଳି ଓଡ଼ିଶା ନେଇପାରିବ, ସେ ନେଇ ମୋହନ ସରକାର ପ୍ରସ୍ତୁତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବାର ଟାର୍ଗେଟ ରହିଛି। ଏଥର କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନଶିଳ୍ପ, କେମିକାଲ୍ସ, ଫୁଡ୍ ପ୍ରୋସେସିଂ ଭଳି କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେବା ପାଇଁ ନିଷ୍ପତ୍ତି ହୋଇଛି। Startup Odisha, skilled in Odisha, women entrepreneur, MSME ଆଦି ଉପରେ ସେମିନାର ଆୟୋଜିତ ହେବ। ବଡ଼ ବଡ଼ କମ୍ପାନୀର ସିଇଓମାନଙ୍କର ଗୋଲ ଟେବୁଲ ବୈଠକ, ମହିଳା ଉଦ୍ୟୋଗୀଙ୍କ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ଅଛି। ସହଯୋଗୀ ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଆପଣ ଆମକୁ ସକାଳୁ ବି ବୁଲି ଦେଖାଉଥିଲେ ଜନତା ମଇଦାନ କୋଭଳି ଭାବରେ ପ୍ରସ୍ତୁତ ହେଉଛି। ଗୋଟେ ଖୁବ୍ ବଡ଼ ଆୟୋଜନ ଆମେ କହିପାରିବା ଏବଂ ଆୟୋଜନରେ କୌଣସି ପ୍ରକାର ଅସୁବିଧା ନ ହଉ ବା ଯେଉଁମାନେ ଆସୁଛନ୍ତି, ଇଏ ୱାର୍ଲଡ ୱାଇଡ୍ ଆମେ କହିପାରିବା, ୱାର୍ଲଡ ୱାଇଡ୍ ଟାଇକୁନ୍ସ କୁହନ୍ତୁ, ବିଜନେସ୍ ଟାଇକୁନ୍ସ କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲିଷ୍ଟ, ଏମାନେ ଆସୁଛନ୍ତି। ତେଣୁ ଆୟୋଜନ ଯେତିକି ବଡ଼, ସେସନ୍ସ ଗୁଡ଼ିକ ବି ସେତିକି ଇମ୍ପୋର୍ଟାଣ୍ଟ। କ'ଣ ରହୁଛି ସୂଚନା?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଯେହେତୁ ଗୋଟେ ବଡ଼ ପ୍ରକାର ଗୋଟେ ବଡ଼ ଇଭେଣ୍ଟ ହେବାକୁ ଯାଉଛି ଏବଂ ସମସ୍ତଙ୍କ ନଜର ରହିବ ଓଡ଼ିଶା ଉପରେ, ଯେହେତୁ ଉତ୍କର୍ଷ ଓଡ଼ିଶା କରାଯାଉଛି, ଏଥିରେ ଅନେକ ଦେଶ ବିଦେଶରୁ ଯେଉଁ ବିଜନେସ୍ ଟାଇକୁନ୍ ଅଛନ୍ତି ସେମାନେ ଆସିବେ ଏବଂ ବିଭିନ୍ନ କମ୍ପାନୀ ତାଙ୍କର ଆଉଟଲେଟ୍ସ ବା ଏକ୍ଜିବିସନ୍ ଏଠି ଏକ୍ଜିବିଟ୍ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ବଡ଼ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ନଜର ରହିବ ଏଇ ଉତ୍କର୍ଷ ଓଡ଼ିଶାର, କାରଣ ଏଥିରେ ବର୍ତ୍ତମାନ ସରକାରଙ୍କ ମଧ୍ୟ ଲକ୍ଷ୍ୟ ରହିଛି ଯେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କିଭଳି ଭାବେ ହେଇପାରିବ, ପୁଞ୍ଜି ନିବେଶ ହେଇପାରିବ, ୟାକୁ ନେଇକି ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅନେକ କମ୍ପାନୀ ଏ ଜାଗାରେ ଆସିଛନ୍ତି। ଆମେ ଆପଣଙ୍କୁ ଯଦି ଚାହିଁବୁ ହାଲ୍ ପାର୍ଟରେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି, ଯେମିତି ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଆପଣ ଏବେ ଦେଖୁଛନ୍ତି, ଏଠି ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଗୋଟେ ଆଉଟଲେଟ୍ ଲାଗିଛି ଏବଂ ଏଥରକ ଯେମିତି ଥିମ୍ ରହୁଛି, ସମସ୍ତଙ୍କ ଗୁରୁତ୍ୱ ରହୁଛି ଯେ ରିନ୍ୟୁଏବଲ୍ ଏନର୍ଜି ଉପରେ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଗ୍ରୀନ୍ ଏନର୍ଜି ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯଦି କହିବା ବଡ଼ ବଡ଼ କମ୍ପାନୀ ମଧ୍ୟ ହାଲ୍ ମଧ୍ୟ ରହୁଛି, ଯିଏକି ନିଜସ୍ୱ ଭାରତର ଯେଉଁ ଫାଇଟର ପ୍ଲେନ୍ସ ଅଛି ୟାକୁ ତିଆରି କରିଥାଏ। ଆପଣ ଦେଖୁଛନ୍ତି ଏଠି ଯଦି ଆମେ କହିବା ଗୋଟେ ଆଉଟଲେଟ୍ରେ ମଧ୍ୟ ଲାଗିଛି ଫାଇଟର ପ୍ଲେନ୍ସର ଏକ୍ଜିବିସନ୍ ମଧ୍ୟ କରାଯାଇଛି। ମୁଁ ଚାହିଁବି ମୋ କ୍ୟାମେରା ପର୍ସନକୁ ଦେଖେଇବା ପାଇଁ। ଏଇ ଜାଗାରେ ଆପଣ ଦେଖୁଛନ୍ତି SU-30 MKIର ଲେଖା ହେଇଛି ଇଣ୍ଡିଜିନିୟସ୍, ମାନେ ଏଇ ଯେଉଁ ବ୍ରହ୍ମୋସ ମିସାଇଲଟା କରାଯାଇଛି ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ଏହା ନିର୍ମାଣ କରାଯାଇଛି, ଇଣ୍ଡିଜିନିୟସ୍ ସେକ୍ଟରରେ ରହିଛି। ଏଠି ମଧ୍ୟ ଯେଉଁ ପ୍ରକାରର ମିସାଇଲ୍ସ ବା ଇଣ୍ଡିଆନ୍ ସେକ୍ଟରକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଡିଫେନ୍ସରେ କେମିତି ସବୁ ତିଆରି କରାଯାଉଛି, ହାଲ ୟାକୁ ପ୍ରସ୍ତୁତ କରୁଛି। सर, अगर हाल की बात की जाए तो ये एक बहुत ଓକେ। ଯଦି ଉତ୍କର୍ଷ ଓଡ଼ିଶା କଥା ଆମେ କହୁଥିଲୁ, ଯେହେତୁ ଏବେ ମୁଁ ଦେଖାଉଥିଲି, ସେ କହିଲେ ମିଡ଼ିଆକୁ ବର୍ତ୍ତମାନ କହିବାକୁ ତାଙ୍କୁ କୌଣସି ପ୍ରକାର ପରମିସନ୍ ଦିଆଯାଇ ନାହିଁ, ସେଥିପାଇଁ ସେ ମନା କରିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ହାଲର ମୁଁ ଏଇ ଏକ୍ଜିବିସନଟା ଦେଖାଉଛି ଆପଣଙ୍କୁ, ଯେଉଁଠିକି ସେମାନେ ତାଙ୍କର କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ମିସାଇଲ୍ସ ତିଆରି କରୁଛନ୍ତି, ୟାକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ଅଲଗା ଏକ୍ଜିବିସନକୁ ପାଖକୁ ମଧ୍ୟ ଯିବା, ଯେଉଁମାନେ ନିଜର ଷ୍ଟଲ୍ ଲଗେଇଛନ୍ତି। ଯେମିତି ମୁଁ କହୁଥିଲି କି ଗୋଟେ ଗ୍ରୀନ୍ ସେକ୍ଟରକୁ ଫୋକସ୍ କରାଯାଉଛି, ରିନ୍ୟୁଏବଲ୍ ଏନର୍ଜିକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ହେଉଛି ହଲ୍ ଏ, ଯେଉଁଠିକି ପାଖାପାଖି 75, 75 ଏକ୍ଜିବିସନ୍ ଲାଗିଛି, ଯେଉଁଠିକି ସେମାନେ ତାଙ୍କର ନିଜର ଯେଉଁ କମ୍ପାନୀ ଗୁଡ଼ାକ ଅଛି ଲାଗୁଛି। ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ଆପଣ ଦେଖୁଥିଲେ, ଆମେ ଏଠି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଉତ୍କର୍ଷ ଓଡ଼ିଶାକୁ ସେମାନେ କିଭଳି ଭାବେ ଦେଖୁଛନ୍ତି। ସାର୍, ଯେମିତି ଆପଣ କହୁଥିଲେ ଯେ ମହାନଦୀ କୋଲ୍ ଫିଲ୍ଡ ପକ୍ଷରୁ ବର୍ତ୍ତମାନ ଏଠି ଆପଣଙ୍କର ଗୋଟେ ଆଉଟଲେଟ୍ ଲାଗିଛି, ଆପଣ କ'ଣ କ'ଣ ସବୁ କରୁଛନ୍ତି? ଏଥରକ ଅଧିକ ଗୁରୁତ୍ୱ ଦିଆହେଉଛି ଗ୍ରୀନ୍ ଏନର୍ଜି ଉପରେ, ତ ଏଇ ଜାଗାରେ ସାର୍ କେମିତି ଦେଖୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ କେତେ ଭଲ ହେବ ଓଡ଼ିଶା?
ଟିକେ ମ୍ୟାଡ଼ାମ, ଆମର ଅଛି ଅଲଗା ଇଏ।
ସାର୍, ଆପଣଙ୍କ ଏଠି କ'ଣ କ'ଣ ସବୁ ଏକ୍ଜିବିଟ୍ କରୁଛନ୍ତି?
ଆମେ ଏଠି ଆମର ଯେଉଁ କୋଲ୍ ଇଣ୍ଡିଆର ପ୍ରଡକ୍ସନ୍ ଟାର୍ଗେଟ୍, ଯେମିତି MCL ହେଉଛି ତାର ସବସିଡାରୀ କମ୍ପାନୀ, ତାର ସବୁ ପରଫର୍ମାନ୍ସ ଆଉ ଗ୍ରୀନ୍ ଏନର୍ଜି ପ୍ରତି ଯେଉଁ ପ୍ରକାର ଆମର କାର୍ଯ୍ୟକ୍ରମ ନିଆହେଇଛି, ସେସବୁ ଦେଖେଇବୁ। ତା ସହିତ ସେଫ୍ଟି ଆଉ ଅପରେସନ୍ର ମେନ୍ ଯେଉଁ ଜିନିଷଟା ଆଡ଼ଭାନ୍ସ ହେଇଯାଇଛି, ସେ ପ୍ରୋସେସଟା ଆମେ ଦେଖେଇବୁ।
ସାର୍, ଆଉ ଗୋଟେ କଥା କହିବା, ଉତ୍କର୍ଷ ଓଡ଼ିଶାଟା କେମିତି ଦେଖୁଛନ୍ତି? ଯେହେତୁ ଓଡ଼ିଶାର କମ୍ପାନୀ ମଧ୍ୟ ରହୁଛି, ଆମେ ସମସ୍ତେ ଜାଣିଛନ୍ତି ଇନଭେଷ୍ଟମେଣ୍ଟ ଯେତେ ଅଧିକ ହେବ, ଓଡ଼ିଶା ସେତିକି ଅଧିକ ବିକାଶ ମଧ୍ୟ କରିବ। ଆପଣ ଏଇ ପ୍ରକାର କାର୍ଯ୍ୟକ୍ରମକୁ କିଭଳି ଭାବେ ଦେଖୁଛନ୍ତି? କାହିଁକିନା ଅନେକ କମ୍ପାନୀ ନିଜର ଏମିତି ଆଉଟଲେଟ୍ ମଧ୍ୟ ଲଗେଇଛନ୍ତି।
ଇଏ ନିଶ୍ଚିନ୍ତ ସତ କଥା ଯେ ଯେଉଁ ଜିନିଷ ଗୁଡ଼ା ଆଡ଼ଭାନ୍ସ ହେଇଯାଇଛି, ଯେଉଁଗୁଡ଼ା ଆଗେଇ ଯାଇଛି, ସେଗୁଡ଼ା ଆମେ ଦେଖେଇବୁ। ତା ସହିତ ଯେଉଁଗୁଡ଼ା କମି ଅଛି, ସେ ଜିନିଷ ଗୁଡ଼ା ପୁଣି ଓଡ଼ିଶାକୁ ଆସିଯିବ।
ପୁଣି ଓଡ଼ିଶା ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଆମେ ଦେଖାଉଥିଲୁ MCL ପାର୍ଟରେ ଯଦି କହିବା, ଅଲଗା ଏକ୍ଜିବିସନ୍, ନାଲକୋ କମ୍ପାନୀ ଠାରୁ ଆରମ୍ଭ କରି ଯେତିକି ମହାରତ୍ନ କମ୍ପାନିଜ୍ ଅଛି, ସମସ୍ତେ ନିଜର ଏଠି ଆଉଟଲେଟ୍ ଦେଖାଉଛନ୍ତି।
ସବୁ ଆସିଯିବ।
ବର୍ତ୍ତମାନ ସିକ୍ୟୁରିଟି ଚେକିଂ ମଧ୍ୟ ଚାଲିଛି, ଆପଣ ଦେଖୁଛନ୍ତି। ସିକ୍ୟୁରିଟି ପାର୍ଟରେ ଯଦି ଏବେ କହିବା, SPG teams ମଧ୍ୟ ଆସିଛନ୍ତି, ସେମାନେ ବର୍ତ୍ତମାନ ଚେକିଂ କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ଏବେ ଚେକିଂ ହେଇଯାଇଛି। ଆମେ ତ ଆପଣଙ୍କୁ ଏକ୍ଜିବିସନ୍ ଦେଖାଉଥିଲୁ, ତ ଆମେ ଆପଣଙ୍କୁ ବର୍ତ୍ତମାନ ଏହା ମଧ୍ୟ ଦେଖାଉଛୁ, ଏବେ ଚାଲିଛି। ଏବେ ଆମେ ଦେଖେଇବା ଏକ୍ଜିବିସନ୍ ପାର୍ଟରେ ପୁଣି ଥରେ ଆସିବି ଯେ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏନର୍ଜିକୁ ନେଇକି, ଏନର୍ଜି, ଗ୍ରୀନ୍ ଏନର୍ଜି କେମିତି ରହିପାରିବ, ସୋଲାର ଏନର୍ଜି କେମିତି ବ୍ୟବହାର କରାହେବ, ୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯେମିତି ମୁଁ ଏଠି ଦେଖାଉଥିଲି ଯେ ଦେଖନ୍ତୁ, ସେଲ୍, ଟାଟା ଷ୍ଟିଲ୍ ବା ସେଲ୍ ଷ୍ଟିଲ୍ ପକ୍ଷରୁ ମଧ୍ୟ ଗୋଟେ ଗ୍ରୀନ୍ ଷ୍ଟିଲ୍ ଉପରେ ଅଧିକ ଫୋକସ୍ କରାଯାଉଛି। ଏଇଠି ମଧ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆଉଟଲେଟ୍ କରାଯାଇଛି, ବର୍ତ୍ତମାନର ଲକ୍ଷ୍ୟ ରହୁଛି ଯେ ବିକାଶ ସହିତ କିଭଳି ଭାବେ ଗ୍ରୀନ୍ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯିବ, ସବୁ କ୍ଷେତ୍ରରେ କେମିତି ବିକାଶ ସହିତ ପରିବେଶ ମଧ୍ୟ ସୁରକ୍ଷିତ ରହିବ, ୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି ମଧ୍ୟ ସୁନ୍ଦର ଭାବରେ ଏକ୍ଜିବିସନ୍ କରାହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ କିଭଳି ଭାବେ ଗ୍ରୀନ୍ ଷ୍ଟିଲ୍କୁ ବ୍ୟବହାର କରାଯାଉଛି, ୟାକୁ ଏଠି ଏକ୍ଜିବିସନ୍ କରାଯାଉଛି।
ବିଲକୁଲ, 16 ଦେଶର ପ୍ରତିନିଧି ଯୋଗଦେବେ ଏବଂ ବହୁତ ଗୋଟେ ବଡ଼ ଆୟୋଜନ ଆମେ କହିପାରିବା ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ନେବା ପାଇଁ। ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଆମକୁ ଯାହା ରଶ୍ମିତା ବୁଲି ଦେଖାଉଥିଲେ, ସବୁ ଷ୍ଟଲ୍ ଗୁଡ଼ିକର ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଯେହେତୁ ଚାଲିଛି, ସେଥିପାଇଁ ବି ମଧ୍ୟ ଆମେ ଦେଖୁଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏଥିରେ, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି। ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.